ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାଜୀ। ଆସନ୍ତୁ ଆଜି ବନେଇବା ଛତୁ ବେସର। ଆଜି ଆମ୍ବୁଲ ଦେଇକି ଆମେ ବେସର ବନେଇବା। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟି ଲାଗିବ, ଖଟା ରାଗ। ଛତୁ ବେସର ବନେଇବା ପାଇଁ ମୁଁ ଏଠି 250 ଗ୍ରାମରେ ଛତୁ ନେଇଛି। ଛତୁର ଯେଉଁ ଡେମ୍ଫା ଥାଏ, ମୁଁ ତାକୁ ସବୁ ଭଲ ଭାବରେ ବାହାର କରିଦେଲି। ଆପଣ ଚାହିଁଲେ ଡେମ୍ଫାକୁ ଦେଇପାରିବେ, କିନ୍ତୁ ମୁଁ ଦେଇନାହିଁ। ତାପରେ ମୁଁ ତାକୁ ଚାରି ଭାଗରେ ଛତୁକୁ କାଟିଦେବି। ପୁରା ଗାଁ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ଆଜି ଆମେ ଛତୁ ବେସର ବନେଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ଚ୍ୟାନେଲରେ ପ୍ରଥମ କରି ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖନ୍ତୁ, ମୁଁ ଛତୁକୁ ଭଲ ଭାବରେ କାଟି ଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆଉ ଏଠି ଗୋଟେ ଚାମଚ ମୁଁ ସୋରିଷ ଦେଇଛି, ଅଧା ଚାମଚ ଜିରା, ଆଉ ଯେଉଁ ଗୋଟେ ପିଆଜ ନେଇଥିଲି ତାର ଫାଳେ ମୁଁ ପିଆଜ ଦେଇଛି, ଆଉ 8ରୁ 10ଟି ମୁଁ ରସୁଣ ଦେଇଛି। ତାପରେ ମୁଁ ଆକୁ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବି। ମୁଁ ନେଇଛି ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋକୁ ଏମିତି ମୁଁ ଛୋଟ ଛୋଟ କରିକି କାଟିଦେବି। ତାପରେ ଗୋଟେ କରେଇ ଗରମ କରିଦେବି। ଗରମ କରିକି କରେଇ 2 ଚାମଚ ମୁଁ ଏଠି ରିଫାଇନ୍ ତେଲ ଦେଇଛି। ତାପରେ ମୁଁ ଛତୁ ଯେଉଁ କାଟିକି ରଖିଥିଲି ତାକୁ ମୁଁ ଭାଜିଦେବି। ଛତୁର ଯେହେତୁ ଟିକେ ପାଣି ବାହାରେ, ତାକୁ ଟିକେ ବେଶୀ ସମୟ ଭାଜିଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଛତୁକୁ ଟିକେ ଭଲ ସମୟ ଭାଜିଦେବା, ତାର ପାଣିଟା ଯେମିତି ଶୁଖିବା ପର୍ଯ୍ୟନ୍ତ ଲାଲ ଲାଲ କରିକି ଏମିତି ମୁଁ ଛତୁ ଭାଜି ଦେଇଛି। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏଇଭଳି ପ୍ରୋସେସ୍ରେ ଛତୁ ବନେଇବେ ନା, ବହୁତ ସୁନ୍ଦର ଲାଗିବ ଛତୁ ବେସର ଖାଇବା ପାଇଁ। ଏଠି ମୁଁ ନେଇଛି ପିଆଜ, ଟମାଟୋ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଆମ୍ବୁଲ। ଛତୁ ଯେଉଁ ଭାଜିଥିଲେ ଯେଇ କରେଇଟାରେ, ସେଇ କରେଇଟାରେ ମୁଁ ତରକାରୀ ବନାଉଛି, ସୋରିଷ ତେଲରେ ବନେଇବି। ତାପରେ ମୁଁ ଏଇଠି ନେଇଛି 3ରୁ 4 ଚାମଚ ସୋରିଷ ତେଲ ଆଉ ପଞ୍ଚ ଫୁଟଣ ମୁଁ ଦେଇଦେଇଛି। ଏଠାରେ କାଟିକି ରଖିଥିଲି କଞ୍ଚା ଲଙ୍କା ଦେଇଦେଇଛି। ତାପରେ ମୁଁ ଏଠାରେ ଦେବି ଭୃଷଙ୍ଗ ପତ୍ର ଆଉ ପିଆଜ ଦେଇଦେଲି। ତାକୁ ଟିକେ ଭଲ ଭାବରେ ମୁଁ ଏଠାରେ ଗୋଳେଇ ଦେବି। ପିଆଜକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା ଭଲ ଭାବରେ। ଏମିତି ଯେତେବେଳେ ମୁଁ ବନଉଥିଲି, ଏତେ ସୁନ୍ଦର ଆର ବାସ୍ନାଟି ଆସୁଥିଲା। କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ରର ବାସ୍ନାଟି ବହୁତ ସୁନ୍ଦର ବାସୁଥିଲା। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ତା ଦେହରେ ଟିକେ ହାଲକା ଲୁଣ ଦେଇଦେବି। ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ରଖିଥିଲି ମୁଁ ବାଟିକି ବେସର ସୋରିଷ ମସଲା, ତାକୁ ମୁଁ ଏଠାରେ 2 ଚାମଚ ପାଖାପାଖି ଦେଇଦେଇଛି। ତାକୁ ଟିକେ ସୋରିଷକୁ ଟିକେ ବେଶୀ ଭାଜିବାନି, ହାଲକା ଭାଜିଦେବା। ବେଶୀ ଯଦି ଭାଜିଦେବେ ତାହେଲେ ପିତା ଲାଗିବ। ମୁଁ ସୋରିଷକୁ ଏମିତି ଟିକେ ଭାଜି ଦେଇଛି। ତାପରେ ଆମେ ପକାଇବା କିଛି ଗୁଣ୍ଡ ମସଲା, ଯାହାକି ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି ଆଉ ଟିକେ ଲଙ୍କା ଗୁଣ୍ଡ ମୁଁ ପକାଇଦେବି। ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକାଇଛି, କାହିଁକିନା ମୁଁ ଆଗରୁ କଞ୍ଚା ଲଙ୍କା ପକାଇଥିଲି, ସେଥିପାଇଁ ହାଲକା ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାପରେ ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି ନା, ଟମାଟୋକୁ ଆ ଦେହରେ ମୁଁ ଏବେ ଦେଇଦେବି। ମୁଁ ଏଠାରେ ଯେହେତୁ ଆମ୍ବୁଲ ପକାଇବି, ସେଥିପାଇଁ ଗୋଟେ ଟମାଟୋ ଦେଇଛି। ଯଦି ଆପଣଙ୍କ ପାଖରେ ଆମ୍ବୁଲ ନାହିଁ ତ 2ଟା ଟମାଟୋ ୟୁଜ୍ କରିବେ। ଟମାଟୋକୁ ଦେଇକି ଭଲ ଭାବରେ ମୁଁ ଗୋଳେଇ ଦେଲା ପରେ ସୋରିଷ ମସଲାର ଯେଉଁ ପାଣିଟା, ସେଇ ପାଣିଟାକୁ ମୁଁ ଏଠାରେ ଦେଲି। ତାପରେ ମୁଁ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ମୁଁ ଆଉ ଟିକେ ନର୍ମାଲି ଏମିତି ଭଲ ପାଣି ଟିକେ ଦେଇ ଦେଇଥିଲି। ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ଆମର ଫୁଟି ଆସିଲାଣି। ଏମିତି ପ୍ରୋସେସ୍ରେ ଆପଣ ଘରେ ବନେଇ ଖାଆନ୍ତୁ ଛତୁ ବେସର, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଆଉ ଯେଉଁ ଟମାଟୋ ଗୁଡ଼ାକ ଥିଲା ନା, ତାକୁ ଟିକେ ଭଲ ଭାବରେ ଏମିତି ଚମଚରେ ମେସ୍ କରିଦେବେ ତ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ସ୍ୱାଦ ଅନୁସାରେ ମୁଁ ଟିକେ ଟିକେ ଲୁଣ ଦେଇ ଦେଇଥିଲି। ତାପରେ ଆଗରୁ ରଖିଥିଲି ସିଝା ଆଳୁ, ସିଝା ଆଳୁକୁ ମୁଁ ଏଠାରେ ଦେଇଦେଇଛି। ଆଳୁକୁ ମୁଁ କାଟିନି, ଏମିତି ହାତରେ ଭାଙ୍ଗିକି ଦେଇଦେଇଛି। ତାକୁ ଟିକେ ଭଲ ଭାବରେ ମୁଁ ଏଠି ଗୋଳେଇ ଦେମି। ଗୋଟେ ଗ୍ଲାସ୍ ପାଖାପାଖି ମୁଁ ଏଠି ପାଣି ନେଇଛି, ଆଉ ପାଣି ଦେବାନି। ମୁଁ ଏଠି ପାଣିକି ଦେଇଦେଲି, ମସଲାକୁ ଫୁଟିବା ପାଇଁ ଛାଡ଼ିଦେଲି। ମସଲାଟି ଫୁଟି ଆସିଲା ପରେ ଆମ୍ବୁଲ ଦେଇଦେବା। ଆମ୍ବୁଲକୁ ଦେଇକି ତାକୁ କିଛି ସମୟ ପରେ ଟିକେ ଏମିତି ଆମ୍ବୁଲଟିକୁ କରେଇରେ ଚମଚ ସାହାଯ୍ୟରେ ନା ଟିକେ ଏମିତି ଘାଣ୍ଟି ଦେବେ ତ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ମୁଁ ଭାଜିକି ରଖିଥିଲି ଯେଉଁ ଛତୁକୁ ମୁଁ ଏଠାରେ ଦେଇଦେଲି। ତାପରେ ତାକୁ ମୁଁ ଫୁଟିବା ପାଇଁକି ଛାଡ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ଯେଉଁ ଥିଲା, ଟମାଟୋକୁ ଏମିତି ଚମଚରେ ଟିକେ ମେସ୍ କରିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଲି। ଦେଖନ୍ତୁ, ଛତୁ ବେସର ଆମର ହେଇ ଆସିଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ତରକାରୀଟି ବହୁତ ଗରମ ଥିଲା ତ ମୁଁ ହାତରେ ଧରି ପାରିଲିନି, ଆପଣଙ୍କୁ ଏମିତି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀଟି ଛତୁ ବେସର। ଆପଣ ବି ଏମିତି ଘରେ ବନେଇ ଖାଆନ୍ତୁ ଛତୁ ବେସର, ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ମୋର ଛତୁ ବେସରର ତରକାରୀ। ଭିଡ଼ିଓଟିରେ ନୂଆ ଥିଲେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମାତାଜୀ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପାଇଁ ଲଭ୍ you all, Jay Jagannath, Jay Mataji.